ସୀତା ଜେନା ଆଜ୍ଞା କହୁଛି।
କ'ଣ ହେଇଛି ଆଜ୍ଞା? କ'ଣ ପାଇଁ ଆଜି ଏଠି ବସିଛନ୍ତି?
ଆଜ୍ଞା, ମୋ ସ୍ୱାମୀ ମୋତେ ବାହା ହେଇକି ବର୍ଷା କାଳ ରଖିଲେ।
ସ୍ୱାମୀଙ୍କ ନାଁ କ'ଣ?
ଆଶିଷ ପଣ୍ଡା।
କୋଉଠି ତାଙ୍କ ଘର?
ଘରୋଇ।
କୋରେଇର କୋଉ ଗାଁ?
ତାରାଗଡ଼।
ଆଜ୍ଞା।
କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ ଆପଣ?
ଆଜ୍ଞା, ମୋତେ ବାହା ହେଇକି ରଖିଲେ, ଘରେ ଯାଇକି ତାଙ୍କ ଭେଣେଇ ମାନେ ଜବରଦସ୍ତି ତାକୁ ଉଠେଇକି ଆଣିକି ଘରେ ରଖିଛନ୍ତି ଆଜ୍ଞା।
କେବେ ବାହାଘର ହେଇଥିଲା? କେବେ ଆପଣଙ୍କ ବାହାଘର ହେଇଥିଲା?
ବାହାଘର 7 ମାସ କାଳ ବାହାଘର, ରିଲେସନରେ ଥିଲି 5 ମାସ।
କ'ଣ କହିବେ ଆଜ୍ଞା, ଆପଣଙ୍କ ଶାରୀରିକ ସମ୍ପର୍କ ଇଏ ବିଷୟରେ କ'ଣ କହିବେ?
ରଖିଦେଲେ ତ ଆଉ କ'ଣ କହିବି ଆଜ୍ଞା, ଆପଣ ଯାହା କହିବେ କ'ଣ।
ଆପଣ କ'ଣ ପାଇଁ ଏଠି ବସିଛନ୍ତି ଆଜି?
ମୁଁ ଆଜ୍ଞା, ମୁଁ ତା ନ୍ୟାୟ ଚାହିଁବାକୁ ବସିଛି।
ଏବେ ସେ ଆଶିଷ ପଣ୍ଡା କ'ଣ କହୁଛନ୍ତି ଆପଣଙ୍କୁ?
ସେ ମୋତେ କହୁଛନ୍ତି ମୁଁ ଚିହ୍ନିନି, ମୁଁ ଜାଣିନି, ମୁଁ ତୋତେ ବାହା ହେଇନି ବୋଲି ସେ କହୁଛନ୍ତି।
ପୂର୍ବରୁ କୋଉଠି କୋଉଠି ରହିଥିଲେ?
ମୁଁ ଥିଲି ଯୋଉ ପାଣିକୋଇଲି ଥାନାରେ, ସେଇଠି ଥିଲି।
କ'ଣ ରହିଛି ପ୍ରମାଣ ଆପଣଙ୍କ ଉପରେ? କ'ଣ ଅଛି ଆପଣ ସ୍ତ୍ରୀ ବୋଲି?
ମୋର ଅଛି, ଫଟୋ ଅଛି, ଯୋଉ ଇଏ ଅଛି କ'ଣ।
କୋର୍ଟ ପେପର କିଛି ଅଛି କି? କୋର୍ଟ ପେପର କିଛି ଅଛି କି?
ହଁ ଆଜ୍ଞା, ଅଛି ଆଜ୍ଞା, ଅଛି, ରଖିଛି ଆଜ୍ଞା। ରଖି ମୋତେ ବାହା ହେଇକି ରଖିକି
ଥାନାରେ ଆଶ୍ରୟ ନେଇଥିଲେ?
ଥାନାରେ ରଖି ଯାଇଛି।
କ'ଣ କହିଲେ ଥାନା?
ସେ କହିଲେ ଆଉ ସେ ବୁଝି ଘରେ ଟିକେ ଯାଆନ୍ତୁ ଆଜ୍ଞା, ମୁଁ ତାପରେ ରିଆକ୍ସନକୁ ଯାହା କହିବି।
କୋଉ ଥାନାକୁ, କୋଉ ଥାନାରେ ଆପଣ ଆଶ୍ରୟ ନେଇଥିଲେ?
ମୁଁ ନେଇ ଯାଜପୁର ଥାନା, ଯାଜପୁର ଥାନାରେ ନେଇଛି ଆଶ୍ରୟ।
କେତେ ଦିନ ପୂର୍ବରୁ ଆପଣ?
ଆଜ୍ଞା, ଆସିଥିଲି, ମୋ ସ୍ୱାମୀ ପାଖକୁ ଆସିଥିଲି। ମୁଁ ବିରୋଧୀ କଲି, ମୋ ସ୍ୱାମୀକି ନେଇକି ଯିବି, ମୋ ଦେହ କ'ଣ ହେଉଛି, ମୋ ଛାତି ପେନ୍ ହେଉଛି। ମୁଁ ଆସିଥିଲି, ଆସିଲା ଯୋଗୁଁ ମୁଁ ତାଙ୍କ ଦୁଆରେ ପାଇଛି, ମୋତେ ଠେଲା ପେଲା କରି ବାଡ଼େଇଛନ୍ତି। ବାଡ଼େଇଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ, ଦିଅର ଆଉ ସାନ ନଣନ୍ଦ, ତାଙ୍କ ଭଉଣୀ। ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି। ଲିପି ପ୍ରଧାନ ଆଉ ପିଙ୍କି ପ୍ରଧାନ।
ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସ୍ୱାମୀ ଥିଲେ, ଘରେ ଥିଲେ?
ଆଜ୍ଞା ଥିଲେ, ମୁଁ ଦେଖିଛି ଆଜ୍ଞା।
କ'ଣ କହିଲେ? ରେସ୍ପନ୍ସ
କିଛି ନାହିଁ ଆଜ୍ଞା, ପଳେଇଲେ ଦୌଡ଼ିକି, ଲୁଚିକି ଘରେ ଲୁଚିଛନ୍ତି।
କ'ଣ ପାଇଁ ପଳେଇଗଲେ ସ୍ୱାମୀ? ଆପଣ କଣ ପାଇଁ ଲୁଚିଛନ୍ତି? ଆପଣ ତ ରୋଟେଡ୍ ମ୍ୟାରେଜ କରିଛନ୍ତି, ଦେଖେଇଲେ ପେପର।
କ'ଣ ପାଇଁ କରୁଛନ୍ତି? ତାଙ୍କ ଘର ଲୋକ ସବୁ ପୁରା ବିରୋଧୀ। ଆମର ହେଲା ଖଣ୍ଡାୟତ ଚଷା ଘର, ତାଙ୍କର ବ୍ରାହ୍ମଣ ଘର, ଜାତି ଭେଦ କରିକି ମୋ ଘରକୁ ଯାଇଥିଲେ, ଧମକା ଧମକି କରିକି ଆସିଥିଲେ। ପାଣିକୋଇଲି ଥାନାରେ ଥିଲେ, ଯାଇଥିଲେ ସେଇଠି ପଇସା ପତ୍ର ଦିଆଦି କରିକି ଆଉ ଏତିକି ଯେଉଁମାନେ ବହୁତ ହଇରାଣ ମୋତେ କଲେଣି, 1.5 ମାସ ହେଲାଣି ମୋତେ।
କ'ଣ କହିବେ ଆଜ୍ଞା, ଯେତେବେଳେ ପ୍ରେମ କରୁଥିଲେ କି ଯେତେବେଳେ ଆପଣଙ୍କ ସହିତ ଲିଭ୍ ରିଲେସନସିପ୍ ଥିଲେ,
ସେତେବେଳେ ଭଲ ଲାଗୁଥିଲା ଆଜ୍ଞା ତାଙ୍କୁ। ସେତେବେଳେ ଭଲ ଭଲ ପାଇକି ଯେତେବେଳେ ବାହା ହେଲା, ସେତେବେଳେ ଭଲ ଲାଗୁଥିଲା। ମା ଆଜ୍ଞା ଜାଣିଛନ୍ତି ସବୁ, ତାଙ୍କର ସମସ୍ତେ ଜାଣିଛନ୍ତି। ତାଙ୍କର ଯେଉଁ ରଞ୍ଜିତ ସାହୁ ସେ ଜାଣିଛି, ତାଙ୍କର ସାନ ଭେଣେଇ ସେ ଜାଣିଛି, ହାପି ସେ ବି ଜାଣିଛି, ସମସ୍ତେ ଜାଣିଛନ୍ତି ତାଙ୍କର ହେଲା।
କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ନ୍ୟାୟ ପାଇଁ, ମୋତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ କ'ଣଟା ନ୍ୟାୟ ଆପଣ ଦାବି କରିବେ?
ନ୍ୟାୟ ଦାବି ଦିଅନ୍ତୁ।
କେତେ ଦିନ ପୂର୍ବରୁ ଆପଣଙ୍କ ସମ୍ପର୍କ ସ୍ୱାମୀ ସହିତ ହେଇନି, କଣ୍ଟାକ୍ଟ ହେଇନି ବୋଲି ଆପଣ ସେ
ଏବେ 20-25 ଦିନ ହେଲାଣି ଯିବା ମାନେ ନେଇଯାଉଛନ୍ତି, ପୁଣି ସେ ପଳଉଛନ୍ତି, ପୁଣି ଜବରଦସ୍ତି ପୁଣି ନେଇକି ରଖିଥିଲେ, ନେଇକି ପୁରା ନେଇକି ରଖିଥିଲେ।
କ'ଣ ଚାହୁଁଛନ୍ତି? କୋଉ ଭଳି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୁରା ଦଣ୍ଡ ଦେବାକୁ ତାକୁ।
କାହାକୁ?
ତାକୁ, ଆଶିଷ ପଣ୍ଡାକୁ ଦେବାକୁ ଦଣ୍ଡ।
ଆପଣ ଯେତେବେଳେ ପାଣିକୋଇଲିରେ ରହୁଥିଲେ, କ'ଣ ପାଇଁ ପାଣିକୋଇଲି ଆପଣ ଘର ଛାଡ଼ିଲେ?
ତାଙ୍କ ଭେଣେଇ ଯୋଗୁରୁ ଛାଡ଼ିଲି।
କ'ଣ କହିଲେ ଭିଣେଇ ଯାଇକି ପାଣିକୋଇଲିରେ?
ଧମକ ଧମକି କହିଲେ ତାକୁ, ଆଗେ କହିଲେ ବାହାଘର କରେଇଦେବୁ, ଆଗରେ ବାହାଘର କରେଇଦେବୁ, ଘରକୁ ଯାଅ, ଇଏ କର, ବୁଝାବୁଝି କଲେ। ତାପରେ ଆଉ ଗୋଟେ ଦିନ ମୋ ଶାଶୁ ଯାଇକି ଝଗଡ଼ା କରିକି ଭେସିଆ ମେସିଆ କହିକି, ବାହାର ଗୋଟେ ଭାଷା କହିକି ପାଟି ତୁଣ୍ଡ କଲେ। ମୋ ପୁଅକୁ ଆଣିକି ରଖିଛୁ ଇଏ କରିକି, ଏତକ ସବୁ ପାଟିତୁଣ୍ଡ କରି ଧମକା ଧମକି କରିଛି। କହିଲେ ତୁ ଯିବୁନି ଯଦି ତୋତେ ଲୋକ ଲଗେଇକି ମାରିଦେବୁ।